6 ଫେବୃଆରୀ 2012 ରାଣୀଙ୍କ ଶାସନକୁ ପୂରିଥିଲା 60 ବର୍ଷ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶାସନର 60 ବର୍ଷ ପୂର୍ତ୍ତି ଅବସରରେ ବ୍ରିଟେନରେ 4 ଦିନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି ପୂର୍ତ୍ତି ଉତ୍ସବକୁ ବ୍ରିଟେନ ସହିତ ଅନେକ ରାଷ୍ଟ୍ରରେ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ନିଜ ପିତା କିଙ୍ଗ ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ଫେବୃଆରୀ 6, 1952ରେ ବ୍ରିଟେନ ସିଂହାସନ ଆରୋହଣ କରିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ତେବେ 2012ରେ ରାଣୀଙ୍କ ଶାସନର 60 ବର୍ଷ ପୂର୍ତ୍ତି ବେଶ୍ ଧୁମଧାମରେ ପାଳନ କରନ୍ତି ବ୍ରିଟେନ ନାଗରିକ। ସେତେବେଳେ 86 ବର୍ଷୀୟ ରାଣୀ ଏଲିଜାବେଥ ଦ୍ୱିତୀୟ ରାଜପରିବାରର ସଦସ୍ୟ ତଥା ନିଜର ପୁଅ ପ୍ରିନ୍ସ ଚାର୍ଲସ ଏବଂ ତାଙ୍କର ପତ୍ନୀ କ୍ୟାମିଲାଙ୍କ ସମେତ ନାତିମାନଙ୍କ ସହ ଏହି ଡାଇମଣ୍ଡ ଜୁବଲି ଉତ୍ସବ ପାଳନ କରିଥିଲେ। ସମଗ୍ର ବ୍ରିଟେନରେ ପାଳିତ ହୋଇଥିଲା ଡାଇମଣ୍ଡ ଜୁବଲି ସମାରୋହ। ଜୁନ୍ 3ରେ river Thames diamond jubilee pageant ଅନୁଷ୍ଠିତ ହୋଇଥିଲା। ସାରା ପୃଥିବୀରେ ଚର୍ଚ୍ଚିତ ଲଣ୍ଡନ ବ୍ରିଜକୁ 3800 ଏଲ୍ଇଡି ଲାଇଟ୍ ଦ୍ୱାରା ସଜାଯାଇଥିଲା। ଟେମ୍ସ ହୀରକ ଜୟନ୍ତୀ ସମାରୋହକୁ ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ଅନେକ ଦର୍ଶକ ପହଞ୍ଚିଥିଲେ ଟେମ୍ସ କୂଳରେ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସମ୍ମାନରେ ଟେମ୍ସ ନଦୀରେ 1000ରୁ ଅଧିକ ଜାହାଜର ସମାଗମ ହୋଇଥିଲା। ଏହି ଉତ୍ସବକୁ ଦେଖିବାକୁ 12 ଲକ୍ଷ ଲୋକ ଏକାଠି ହୋଇଥିଲେ। ବକିଂହାମ ପ୍ୟାଲେସ୍ ଗାର୍ଡେନରେ ଡାଇମଣ୍ଡ ଜୁବଲି କନସର୍ଟ ଅନୁଷ୍ଠିତ ହୋଇଥିଲା। ରାଜପରିବାରର ସମସ୍ତ ସଦସ୍ୟଙ୍କ ସହିତ ପ୍ରାୟ 12,000 ଜନସାଧାରଣ ଏହି କନସର୍ଟକୁ ଉପଭୋଗ କରିଥିଲେ। ବକିଂହାମ ପ୍ୟାଲେସ୍ର ଦୁଇ ମାର୍ଗରେ ମହାରାଣୀଙ୍କ ସମ୍ମାନାର୍ଥେ ସେନାବାହିନୀ 60ଟି ବନ୍ଧୁକରେ ସଲାମି ଦେଇଥିଲେ। କନସର୍ଟ ପରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦେଶର ଜନତା ନିଜ ନିଜ ଢଙ୍ଗରେ ନିଜ ଦେଶ ପ୍ରେମକୁ ଜାହିର କରିଥିଲେ। ସେଣ୍ଟ ପଲ୍ କ୍ୟାଥେଡ୍ରାଲରୁ ରାଣୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀଙ୍କ ଡାଇମଣ୍ଡ ଜୁବଲି ସମାରୋହ ପାଳନ ଉପଲକ୍ଷେ 2012 ଜୁନ୍ 2ରୁ 5 ଯାଏଁ ସମଗ୍ର ଦେଶରେ ଛୁଟି ଘୋଷଣା କରାଯାଇଥିଲା। ବର୍ଷା ସତ୍ତ୍ୱେ ଲୋକେ ଏହି ଉତ୍ସବକୁ ଖୁବ୍ ଉପଭୋଗ କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାସନର 60 ବର୍ଷ ପୂର୍ତ୍ତି ଅବସରରେ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟ ବ୍ରିଟେନ ସଂସଦର ଉଭୟ ସଦନଙ୍କୁ ସମ୍ବୋଧିତ କରିଥିଲେ। ରାଣୀଙ୍କ ଶାସନର 60 ବର୍ଷ ପୂରଣ ହେଲା ବେଳକୁ ଦେଶରେ 12 ଜଣ ପ୍ରଧାନମନ୍ତ୍ରୀ ହୋଇସାରିଥିଲେ। ସେତେବେଳକୁ 3500 ବିଧେୟକରେ ସ୍ୱାକ୍ଷର କରି ଆଇନର ରୂପ ଦେଇଥିଲେ ମହାରାଣୀ। ପୂର୍ବରୁ କେବଳ ରାଣୀ ଭିକ୍ଟୋରିଆଙ୍କ କାର୍ଯ୍ୟକାଳ ଦୀର୍ଘ ସମୟ ଧରି ରହିଥିଲା। ତେବେ ରାଣୀ ଭିକ୍ଟୋରିଆଙ୍କ କାର୍ଯ୍ୟକାଳଠାରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ କାର୍ଯ୍ୟକାଳ ଅଧିକ। ହୀରକ ଜୟନ୍ତୀର ଆୟୋଜନ ଦେଶବାସୀଙ୍କୁ ଏକତ୍ରିତ କରିବାର ଏକ ଅବସର ଆଣିଛି ବୋଲି ରାଣୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।